मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी। संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी, जो शहीद हुए हैं उनकी जरा याद करो कुर्बानी। कोई सिख कोई जाट मराठा, कोई सिख कोई जाट मराठा, कोई गुरखा कोई मद्रासी, कोई गुरखा कोई मद्रासी, सरहद पर मरने वाला, सरहद पर मरने वाला, हर वीर था भारतवासी। जो खून गिरा पर्वत पर, वो खून था हिंदुस्तानी। जो शहीद हुए हैं उनकी जरा याद करो कुर्बानी। थी खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो, जब अंत समय आया तो कह गए कि अब मरते हैं, खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी, जो शहीद हुए हैं उनकी
ଯବାନ ଆଉ ଶହୀଦ ହେଇଯାଇଥିଲେ। ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସାରା ଭାରତ ଆଉ ସକାଳ ଭାସିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଦିନ ସମସ୍ତେ ଦୁଃଖୀ ହେଉଛନ୍ତି ସେଭଳି ଯବାନମାନଙ୍କ ପାଇଁ। ସେଦିନଠୁ ପ୍ରତ୍ୟେକ ବର୍ଷ ଏଇଠି ଆମର ତାଙ୍କର ଶୋକ ଦିବସ ପାଳନ କରିବା ନିମନ୍ତେ, ତାଙ୍କର ଆତ୍ମାର ସଦ୍ଗତି କରିବା ନିମନ୍ତେ ଆଉ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, ଶାନ୍ତି ଯାତ୍ରା ଶୋଭାଯାତ୍ରା କରାଯାଉଛି। ତ ଏ ବର୍ଷ ମଧ୍ୟ ଆୟୋଜିତ ହେଇଛି। ଏ ଆୟୋଜନର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ଗୋବିନ୍ଦ ସାହୁ। ମୁଁ ତାକୁ ଅନୁରୋଧ କରିବି, ଏ ବାବଦରେ ତାଙ୍କର କେମିତି ସଂକଳ୍ପ ସେ ପ୍ରଦାନ କରିବେ।
40 ଜଣ ଯବାନ ଆତଙ୍କବାଦୀଙ୍କ କବଳରେ। ତେଣୁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ଯବାନମାନଙ୍କ ପାଇଁ ତ ଆମେ ଆଉ କିଛି କରିପାରିବା ନାହିଁ। ତେଣୁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ବ୍ଲାକ୍ ଡେ ବା ଶହୀଦ ଦିବସ ତାକୁ ପାଳନ କରୁଛୁ। ତେଣୁ ମୋର ଆମ ପାଖରେ ଅଛନ୍ତି ପିଲାମାନେ ଅଛନ୍ତି, ସୈନିକ ସ୍କୁଲର ପିଲାମାନେ ଅଛନ୍ତି। ମୁଁ ଆଶା କରୁଛି ସେଇ ସୈନିକ ସ୍କୁଲର ପିଲାମାନେ ଯେଭଳି ଭାବେ ସେମାନେ ଯବାନ କରିକି ଆଉ ସାର୍ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଛନ୍ତି। ଏଇ ସକାଳୁ ଆମ ଦଳରେ ଆମର କ୍ରିକେଟ ସୈନିକ ସ୍କୁଲର ସମସ୍ତ ଶିଶୁ ସୈନିକମାନେ ସାମିଲ ହେଇଛନ୍ତି। କାହିଁକି ଏହା ହେଉଛି ସୈନିକମାନଙ୍କର ଶହୀଦ ଦିବସ ହିସାବରେ ସେମାନଙ୍କ ମଧ୍ୟ ଯଥେଷ୍ଟ ଶିକ୍ଷା ଏବଂ ସାହସ ପାଇବାର ଆବଶ୍ୟକତା ରହିଛି। ଯେଉଁ ଭାରତ ମାତାଙ୍କର ଆମେ ଜୟଗାନ କରୁଛନ୍ତି, ସେଇ ଭାରତ ମାତାଙ୍କ ପ୍ରତି ଆମର ଭଉଣୀ ଆମ ସମାଜ ଆଜି ବଡ଼ ବଡ଼ ସେଥିପାଇଁ ଭଉଣୀ ଅପର୍ଣ୍ଣା ଜେନା
ସେବା କରି ଆସନ୍ତି। ତେବେ ଆମେ ଯେଉଁ କହୁଛନ୍ତି ଜୟ ଯବାନ ଜୟ କିଷାନ, ଅର୍ଥାତ୍ ପ୍ରତ୍ୟେକ ମଣିଷ ଯେକୌଣସି କାମ କରୁଥିଲେ ସୁଦ୍ଧା ସିଏ ଦେଶମାତୃକାର ସେବା। ଜଣେ ଶିକ୍ଷକ କରିପାରନ୍ତି, ଜଣେ ଇଞ୍ଜିନିୟର ହେଇପାରନ୍ତି, ଜଣେ ଡକ୍ଟର ହେଇପାରନ୍ତି, ଜଣେ ଦୋକାନୀ ମଧ୍ୟ ହେଇପାରନ୍ତି। ପରୋକ୍ଷ ଭାବରେ ଆମେ ଦେଶର ହିଁ ସେବା କରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସୈନିକ ମାନେ ସେବା କରୁଛନ୍ତି। ତ ଆମେ ଏଇ ମୁହୂର୍ତ୍ତରେ ଏଇଠି ଆମେ ଛିଡ଼ା ହେଇକିରି ନିରାପଦ ଭାବରେ କହିପାରୁଛେ, କାହିଁକିନା ସେମାନେ ବିପଦସଙ୍କୁଳ ଅବସ୍ଥାରେ ପହରା ଦେଉଛନ୍ତି। ତେଣୁ ସେଇ ପ୍ରତ୍ୟକ୍ଷ ଭାବରେ ଯେଉଁ ତାଙ୍କର ସମର୍ପଣ ଭାବକୁ ସମ୍ମାନ ଦେଇକିରି ଆମେ ଆମର ଯାହା ବି କର୍ମ କରୁଛେ ପେଶାଗତ ଭାବରେ, ତାକୁ ଆମେ ମାନେ ସଚେତନତାର ସହିତ କରିବା। ଏହା ହିଁ ହେବ ତାଙ୍କ ପ୍ରତି ଆମର ଅସଲ ଶ୍ରଦ୍ଧାଞ୍ଜଳି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଛନ୍ତି। ସେମାନେ ପ୍ରତ୍ୟେକ ଭାବରେ ଲଢ଼ୁଥିବା ସମୟରେ ଆମେ ପରୋକ୍ଷ ଭାବରେ ଆମର ଏତିକି ଅବଦାନ ନିହାତି ରହିବା କଥା ଏବଂ ରହିଛି ମଧ୍ୟ। ତ ଇତି ଅବସରରେ ମୋର ବନ ବିଭାଗର ଯିଏ ଅଛନ୍ତି, ନିଜକୁ ସଚେତନ କରିବାର ଅଛି। ଆମେ ଯଦି ନିଜକୁ ରକ୍ଷା କରିପାରୁନାହାନ୍ତି, କିନ୍ତୁ ଆମକୁ ରକ୍ଷା କରିବା ପାଇଁ ଯେଉଁମାନେ ଶହୀଦ ହେଉଛନ୍ତି, ତାଙ୍କ ପାଇଁ କମ୍ ସେ କମ୍ ଅତି ବର୍ଷରେ ଥରେ ହେଲେ ମଧ୍ୟ ଟିକେ ଆଉ ନୀରବ ପ୍ରାର୍ଥନା କରିବା ଏବଂ ଆତ୍ମାର ସ୍ୱରୂପ ଏକ ଦୀପ ପ୍ରଜ୍ୱଳନ ଭଳି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ସମ୍ମାନ ଦେବା। ଆଉ ସେଥିପାଇଁ ଯେଉଁମାନେ ବି ଆଜି ସାମିଲ ହେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
भारत माता की, भारत माता की, भारत माता की।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।
ବୀର ସୈନିକ, ଦେଶ ନାୟକ, ସତ୍ୟ ଧର୍ମର ପଥିକ। ନିଶ୍ୱାସ ଯେତେ ବିଶ୍ୱାସ ସେତେ, ବିଶ୍ୱର ବାର୍ତ୍ତା ବାହକ। ଭୁଲ କରେନି, ଭୟ କରେନି, ଆମ ଭାରତ ମହାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ।
Mataram, Vande Mataram, Vande Mataram, Vande Mataram, Vande Mataram,